ରାତି ପାହିଲେ ବର୍ଷାଙ୍କ ବାହାଘର। ଆଜି ହଳଦୀ ପାଣିରେ ଗାଧୋଇଲେଣି ବର୍ଷା। ହଳଦୀ ଶାଢ଼ୀ ପିନ୍ଧି ସଜେଇ ହୋଇ ବସିଛନ୍ତି ବର୍ଷା। ହଁ, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ବାହା ହେବାକୁ ବାହାରିଲେଣି ବର୍ଷା। ମୁଣ୍ଡରେ ଓଢ଼ଣୀ ଦେଇ ବୋହୂ ବେଶରେ ସଜେଇ ହୋଇଛନ୍ତି ବର୍ଷା। ଲାଲ ଟୁକଟୁକ ସାଧବ ବୋହୂ ସାଜିଛନ୍ତି ବର୍ଷା। ପଣା ସଂକ୍ରାନ୍ତିରେ ହେବ ବର୍ଷାଙ୍କ ଦ୍ୱିତୀୟ ବାହାଘର ବୋଲି ଲୋକେ କହୁଛନ୍ତି। ତେବେ ଏହା କେତେ ଦୂର ସତ, ତାହା ତ ଆମେ ଜାଣିନୁ। ହେଲେ ସାଧାରଣରେ ବେଶ ଆଲୋଚନା ହେଉଛି କି ବର୍ଷାଙ୍କ ମଥାରେ ଆଉ କାହା ନାଁରେ ଏବେ ସିନ୍ଦୁର ଲାଗିବ। ଆସନ୍ତାକାଲି ପଡ଼ିବ ବର୍ଷାଙ୍କ ହାତଗଣ୍ଠି। ଆଉ ବର୍ଷାଙ୍କ ମଥାରେ ସିନ୍ଦୁର ଲାଗିଲା ପରେ ସବୁଦିନ ପାଇଁ ସେ ଅନୁଭବକୁ ଭୁଲିଯିବେ। ଭୁଲିଯିବେ ସେଇ ସବୁ କଥା ଯାହା ପାଇଁ ଦିନେ କାନ୍ଦୁଥିଲେ। ଭୁଲିଯିବେ ସେଇ ଗପ ଯାହା ଦିନେ ଦୁହେଁ ମିଶି କହୁଥିଲେ। ଏ ଗପ ହେଲେ ବି ସତ। ଅନୁଭବଙ୍କ ପାଖରୁ ଦୂରେଇବା ପରେ ବର୍ଷା ଖୁବ୍ କଷ୍ଟ ପାଇଛନ୍ତି। ରାତି ଦିନ କାନ୍ଦିଛନ୍ତି, କେତେ ଦେବାଦେବୀଙ୍କ ପାଖରେ ଲୁହ ବି ଗଡ଼ାଇଛନ୍ତି। ନିଜ ସଂସାରକୁ ବଞ୍ଚାଇବା ପାଇଁ ଖୁବ୍ ଲଢ଼ିଛନ୍ତି ବର୍ଷା। ବର୍ଷ ବର୍ଷ କୋର୍ଟ ଯିବା ସହ ଅନୁଭବକୁ ସଂସାର ନ ଭାଙ୍ଗିବା ପାଇଁ କାକୁତି ମିନତି ବି କରିଥିଲେ। ହେଲେ କିଛି ଶୁଣୁନଥିଲେ ଅନୁଭବ ମହାନ୍ତି। ଆଉ କହିଥିଲେ, ତମକୁ ଛାଡ଼ପତ୍ର ଦେବା ପରେ ମୁଁ ଜାଗୃତିଙ୍କୁ ବାହା ହେବି। ହଁ, ଆଉ ଯାହା ବର୍ଷା କହୁଥିଲେ ଏବେ ସେଇଆ ତ ସତ ହେଲା। ଅନୁଭବ ବାହା ହୋଇଗଲେ ଜାଗୃତିଙ୍କୁ, ଆଉ ଏକା ରହିଗଲେ ବର୍ଷା। ତେବେ କଥା ଯାହା ହେଉନା କାହିଁକି, ଏବେ କୁଆଡ଼େ ବର୍ଷା ବାହା ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ବର୍ଷାଙ୍କ ଦ୍ୱିତୀୟ ବାହାଘର ଶୁଣି ଅନୁଭବଙ୍କ ମା ମଧ୍ୟ ଟିକେ ମୁହଁ ଶୁଖେଇ ଦେଇଛନ୍ତି ବୋଲି କୁହାଯାଉଛି। ମନେ ମନେ ସେ ବି ଭାବୁଛନ୍ତି, ଯାହା ହେଲେ ବି ଓଡ଼ିଆ ବୋହୂ ଥିଲେ ବର୍ଷା। ଘରର ପୂଜା ପର୍ବ, ଚାଲିଚଳଣ ସବୁକିଛି ଠିକ୍ ସେ କରିପାରୁଥିଲେ ବର୍ଷା। ଘରେ ସବୁବେଳେ ନୂଆ ବୋହୂ ଭଳି ସଜେଇ ହେଇ ରହୁଥିଲେ। କେବେ ଶାଢ଼ୀ ଛଡ଼ା ଡ୍ରେସ୍ ବି ପିନ୍ଧନ୍ତିନି। ହେଲେ ଏବେ ଜାଗୃତି ଓଡ଼ିଆ ଚାଲିଚଳନଠୁ ପୁରା ଅଲଗା। ଆଉ ସେଥିପାଇଁ ବର୍ଷାଙ୍କୁ ମନେ ପକେଇ ମୁହଁ ଶୁଖାଇ ଦେଉଛନ୍ତି ଅନୁଭବଙ୍କ ମା ବୋଲି ଲୋକେ କହୁଛନ୍ତି। ଆଉ ଦର୍ଶକ ବନ୍ଧୁ, କଥାରେ ଅଛି ବା, ଓଡ଼ିଆ ଘର ଚାଲିଚଳଣ ସବୁଠାରୁ ଭିନ୍ନ। ଆଉ ଏସବୁ ଦେଖି ଜାଗୃତିଙ୍କ ପାଖରେ ଅଶାନ୍ତି ହେଉଛନ୍ତି ଅନୁଭବଙ୍କ ମା। ମନେ ମନେ ସବୁବେଳେ କହୁଛନ୍ତି, ଯାହା ହେଲେ ବି ବର୍ଷା ଘରର ବୋହୂ ଭଳିଆ ଲାଗୁଥିଲା, କିନ୍ତୁ ଜାଗୃତି ଆଦୌ ଲାଗୁନାହିଁ ବୋଲି ଏକଥା ଅନୁଭବଙ୍କ ମା କହୁଥିବା ଏବେ ଲୋକେ କହୁଛନ୍ତି। ଓ ଦର୍ଶକ ବନ୍ଧୁ, ବର୍ଷା ସବୁବେଳେ ଘର ଭିତରେ ଗୋଟେ ବୋହୂ ଭଳି ସଜେଇ ହେଇ ରହୁଥିଲେ। ଘରକୁ ପୁରା ଘର ଭଳି ସଜେଇ ରଖିଥିଲେ। ସମସ୍ତଙ୍କ କଥା ବୁଝୁଥିଲେ, ସବୁ କାମ କରୁଥିଲେ, ସମସ୍ତଙ୍କର ସେବା ମଧ୍ୟ କରୁଥିଲେ। ହେଲେ ଅନୁଭବଙ୍କର ମନକୁ ପାଇଲେନି ବର୍ଷା। ଅନୁଭବଙ୍କ ମନ ଚୋରେଇ ନେଲେ ଦିଲ୍ଲୀ ବାଲି, ମାନେ ସାମ୍ବାଦିକ ଜାଗୃତି ଶୁକ୍ଳା। ଆଉ ଅଲଗା ହେଇଗଲେ ଅନୁଭବ ବର୍ଷା। ଏବେ କଥା ଯାହା ହେଉନା କାହିଁକି, ଦୁହେଁ ଦୁହିଁଙ୍କୁ ଖୁବ୍ ଝୁରୁଛନ୍ତି ବୋଲି ଲୋକେ କହୁଛନ୍ତି। ଅନୁଭବ ମଧ୍ୟ ମନେ ମନେ ବର୍ଷାକୁ ଝୁରୁଛନ୍ତି। ପୂଜା ପର୍ବ ପର୍ବାଣୀ ପଡ଼ିଲେ ଅନୁଭବ ଖୋଜୁଛନ୍ତି ବର୍ଷାଙ୍କୁ। ସେପଟେ ଅନୁଭବଙ୍କ ମା ମାନେ ବର୍ଷାଙ୍କର ଯିଏ ଶାଶୁ ଥିଲେ, ସେ ମଧ୍ୟ ବର୍ଷାଙ୍କୁ ଝୁରୁଛନ୍ତି। ପୂଜା ପର୍ବ ପର୍ବାଣୀରେ ବର୍ଷା ଯେମିତି ଘରକୁ ସଜେଇ ଦିଅନ୍ତି, ଯେମିତି ଲୋକଙ୍କ ଚର୍ଚ୍ଚା କରନ୍ତି, ଯେମିତି ସବୁ କାମ ନିର୍ବିଘ୍ନରେ ତୁଲାଇ ଦିଅନ୍ତି, ତାହା ଜାଗୃତିଙ୍କ ପାଖରେ ଦେଖିବାକୁ ମିଳୁନି। ଆଉ ଏକଥାକୁ ନେଇକି ଅନୁଭବଙ୍କ ମା ଅଶାନ୍ତି ମଧ୍ୟ ରହୁଛନ୍ତି। ତେବେ କଥା ଯାହା ହେଉନା କାହିଁକି ଦର୍ଶକ ବନ୍ଧୁ, ଏବେ ତ ଅଲଗା ହୋଇଗଲେଣି ଅନୁଭବ ଆଉ ବର୍ଷା। ଏବେ ଏକାଠି ହୋଇଛନ୍ତି ଅନୁଭବ ଜାଗୃତି। ତେବେ ଅନୁଭବ ଆଉ ଜାଗୃତିଙ୍କ ସମ୍ପର୍କ କେତେ ଦିନ ଏମିତି ଖୁସିରେ ବିତିବ, ତାହା ତ ସମୟ କହିବ। ହେଲେ ଦିନେ ନା ଦିନେ ଅନୁଭବ କର୍ମଫଳ ଭୋଗିବେ ବୋଲି ଏବେ ସାଧାରଣରେ ବେଶ ଆଲୋଚନା ହେଉଛି। Bureau report, Biraja news.